ଓଡ଼ିଶାରେ ବଦଳିବ କି ରାଜନୈତିକ ସମୀକରଣ? କିଏ ହେବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ସୋସିଆଲ ମିଡିଆରେ କାହିଁକି ଏତେ ଚର୍ଚ୍ଚା? ଏହି ଭାଇରାଲ ଦାବି ପଛରେ ସତରେ କ'ଣ ଅଛି? ଓଡ଼ିଶାରେ ବଦଳିବ କି ରାଜନୈତିକ ସମୀକରଣ? ରାଜ୍ୟ ପାଇବ କି ନୂଆ ମୁଖ୍ୟମନ୍ତ୍ରୀ? କାହା ମୁଣ୍ଡରେ ସଜିବ ମୁଖ୍ୟମନ୍ତ୍ରୀଙ୍କ ମୁକୁଟ? ଓଡ଼ିଶାରେ କିଏ ହେବାକୁ ଯାଉଛି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଧର୍ମେନ୍ଦ୍ର ପ୍ରଧାନ ହୋଇପାରନ୍ତି ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପଦରୁ ହଟିପାରନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ହୋଇପାରନ୍ତି ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। କିଛି ଦିନ ଧରି ଫେସବୁକ୍, ଏକ୍ସ, ୟୁଟ୍ୟୁବ ସହ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକାଧିକ ପୋଷ୍ଟ ଭାଇରାଲ ହେଉଛି। ସେହି ପୋଷ୍ଟ ଗୁଡ଼ିକରେ ଦାବି ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। ଚର୍ଚ୍ଚା ହେଉଛି ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ଅନ୍ୟ କୌଣସି ଦାୟିତ୍ୱ କିମ୍ବା ମନ୍ତ୍ରୀ ପଦରେ ରହିପାରନ୍ତି, ଆଉ ତାଙ୍କ ସ୍ଥାନରେ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ପଦର ଦାୟିତ୍ୱ ନେଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ଏହି ଚର୍ଚ୍ଚାକୁ ନେଇ ବିଭିନ୍ନ ପ୍ରକାର ମତ ସାମ୍ନାକୁ ଆସୁଛି। ଏହି ଦାବିକୁ ନେଇ ମଧ୍ୟ ସୋସିଆଲ ମିଡିଆରେ ବହୁ ଆଲୋଚନା ଚାଲିଛି। କେହି ଏହାକୁ ବଡ଼ ରାଜନୈତିକ ପରିବର୍ତ୍ତନ ସଂକେତ ବୋଲି କହୁଥିବା ବେଳେ ଆଉ କେହି ଏହାକୁ କେବଳ ଏକ ରାଜନୈତିକ ଚର୍ଚ୍ଚା ବୋଲି ଦେଖୁଛନ୍ତି। ତେବେ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ମଧ୍ୟରେ ଏବେ ଏହି ଗୋଟିଏ ପ୍ରଶ୍ନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଧର୍ମେନ୍ଦ୍ର ପ୍ରଧାନ କି ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ, ଆଉ ମୋହନ ଚରଣ ମାଝୀ କି ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ଅନ୍ୟ କୌଣସି ଦାୟିତ୍ୱ ନେବେ? ତେବେ ଏହି ଚର୍ଚ୍ଚା ପଛରେ ପ୍ରକୃତରେ କୌଣସି ସତ୍ୟ ଅଛି କି, ନା ଏହା କେବଳ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଦାବି? ଏହାର ଉତ୍ତର ଆଗାମୀ ଦିନରେ ହିଁ ମିଳିବ।